ମୁଁ ଜାଣିଛି ଆଜି ଯାହା ବି ସବୁ ଘଟିଲା ସେ ଟେନସନ୍ରେ ତମେ ପୁରା ଖାଇବା କଥା ଭୁଲି ଯାଇଥିବ। ହେଲେ ଏବେ ସେ କଥା ମନେ ପକାଅନି। କିନ୍ତୁ ଏକଥା ବି ସତ ଯେ ତମେ ଯଦି ନ ଖାଇବ ତାହେଲେ ମୁଁ ବି ନ ଖାଇ ସେମିତି ଶୋଇପଡ଼ିବି।
ଆଉ ତୁ ଶୁଣିଲୁ ତ ଆଲୋକଙ୍କ ମା କ'ଣ କହିଲେ? ତୁ ହଉଛୁ ତାଙ୍କ ପରିବାରର ଲକ୍ଷ୍ମୀ, ଆଉ ଆଲୋକ ବି ତତେ ତାଙ୍କ ନିଜ ଜୀବନ ଠାରୁ ଅଧିକ ଭଲ ପାଉଛନ୍ତି ଛବି। ଯଦି କୋଉ ଲୋକ ତୋ ବିରୁଦ୍ଧରେ ବା ତୋ ପରିବାର ବିରୁଦ୍ଧରେ ପଦେ ବି କଥା କହୁଛନ୍ତି, ସେ ଲୋକ ଯେତେ ନିଜର ହେଇଥାନ୍ତୁ ନା କାହିଁକି, ଆଲୋକ ତାଙ୍କ ବିରୁଦ୍ଧରେ ଛିଡ଼ା ହେବା ପାଇଁ ଆଦୌ ପଛଉନାହାନ୍ତି। ଆଉ ଏସବୁ ଦେଖିଲା ପରେ ବି ତୁ ତାଙ୍କୁ କେମିତି ଦଣ୍ଡ ଦେବୁ? କେମିତି ଦେବି? ମୁଁ ତାଙ୍କୁ ନିଶ୍ଚୟ ଦଣ୍ଡ ଦେବି, ନିଶ୍ଚୟ ଦଣ୍ଡ ଦେବି ତାଙ୍କୁ। କାରଣ ମୋ ପାଇଁ ଏସବୁ କିଛି ମ୍ୟାଟର ହିଁ କରୁନି। ସେ ଯୋଉ ଭୁଲ କାମ କରିଛନ୍ତି ସେଥିପାଇଁ ତାଙ୍କୁ ଦଣ୍ଡ ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ ତାଙ୍କୁ ଦଣ୍ଡ। ତାମାନେ କ'ଣ ତୁ ଶେଷରେ ମହାପ୍ରଭୁଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କାମ କରିବୁ? ତୁ ପରା ସବୁ କିଛି ମହାପ୍ରଭୁଙ୍କ ହାତରେ ଛାଡ଼ି ଦେଇଥିଲୁ। ଯାହା ବି ହଉଛି ସବୁ ତମରି ଇଚ୍ଛାରେ ହିଁ ହଉଛି।
ଆଉ ଆଗକୁ ଯାହା ବି ହବ
ତମର ଆଜ୍ଞା ଭାବି ମଥାପାତି ଗ୍ରହଣ କରିନେବି। ତାମାନେ ତୋ ସହିତ ଯାହା ବି ଘଟିଛି ସେସବୁ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଘଟିଛି। ହୁଏତ ସିଏ ହିଁ ତୋ ବାହାଘର ଆଲୋକଙ୍କ ସହିତ କରାଇବାକୁ ଚାହୁଁଥିଲେ, ଆଉ ସେଇଥିପାଇଁ ଏତେ ଚେଷ୍ଟା କଲା ପରେ ବି ତୁ ଏ ବାହାଘରକୁ ଅଟକେଇ ପାରିଲୁନି। ନା ନା, ଏଇଟା ଭୁଲ କଥା। ଏମିତି କେବେ ବି ହେଇପାରିବନି, କେବେ ବି ନୁହେଁ।
ମୁଁ ଭିତରକୁ ଆସିପାରିବି କି? ନିଅ, ମୁଁ ତୁମ ପାଇଁ ଖାଇବା ନେଇକି ଆସିଛି। ଆଜି ଦିନ ସାରା ତୁମେ କିଛି ବି ଖାଇନ, ଏବେ ଖାଲି ପେଟରେ ନ ରହି ୟାକୁ ଟିକେ ଖାଇଦିଅ।
ମୋର ଏବେ ଖାଇବା ପାଇଁ ଜମାରୁ ଇଚ୍ଛା ନାହିଁ।
ମୁଁ ତମର ଏ କଥା ଆଦୌ ଶୁଣିବିନି। ଅଧିକ ନହେଲେ ବି ତୁମକୁ ଟିକେ ଖାଇବାକୁ ପଡ଼ିବ। ଆସ ଆସ ଆସ, ନିଅ, ଖାଇବା ଆରମ୍ଭ କର।
ଆଲୋକ ବି ତତେ ତାଙ୍କ ନିଜ ଜୀବନ ଠାରୁ ଅଧିକ ଭଲ ପାଉଛନ୍ତି ଛବି। ତୋ ବିରୁଦ୍ଧରେ ବା ତୋ ପରିବାର ବିରୁଦ୍ଧରେ ପଦେ ବି କଥା କହୁଛନ୍ତି, ସେ ଲୋକ ଯେତେ ନିଜର ହେଇଥାନ୍ତୁ ନା କାହିଁକି, ଆଲୋକ ତାଙ୍କ ବିରୁଦ୍ଧରେ ଛିଡ଼ା ହେବା ପାଇଁ ଆଦୌ ପଛଉନାହାନ୍ତି। ମୁଁ କହୁଛି ପରା ମୁଁ ଖାଇବିନି। ତମେ ମୋତେ ଜବରଦସ୍ତି ଖାଇବା ପାଇଁ କାହିଁକି କହୁଛ?
ଯଦି ତୁମେ ନ ଖାଇବ ତାହେଲେ ତୁମ ଦେହ ଖରାପ ହେଇଯିବ। ହେଲେ ମୁଁ ଏଇଟା କେବେ ବି ହେବାକୁ ଦେବିନି। ମୁଁ ଏକଥା ବୁଝିପାରୁଛି ଯେ ତମେ ସୌମ୍ୟା ଦିଦିଙ୍କ ପାଇଁ ବହୁତ ଚିନ୍ତାରେ ଅଛ। ହେଲେ ଶୁଣିଲ ତ, ସୌମ୍ୟା ଦିଦି ଆଉ କିଛି ଦିନ ଭିତରେ ପୁରାପୁରି ଭଲ ହେଇଯିବେ। କାଲି ସକାଳେ ଆମେ ସୌମ୍ୟା ଦିଦିଙ୍କୁ ଭୁବନେଶ୍ୱର ଗୋଟେ ବଡ଼ ମେଡ଼ିକାଲରେ ସିଫ୍ଟ କରିବୁ। ତେଣୁ ତମେ ସୌମ୍ୟା ଦିଦିଙ୍କ କଥା ଜମା ବି ଚିନ୍ତା କରନି। ତା ଛଡ଼ା ତମକୁ ଏବେଠୁ ସବୁକିଛି ଏକୁଟିଆ ସାମ୍ନା କରିବାକୁ ପଡ଼ିବନି। ମୁଁ ପ୍ରତ୍ୟେକଟି ମୁହୂର୍ତ୍ତରେ ତମ ସହ ଛିଡ଼ା ହେଇ ରହିବି। ଆଉ ମୁଁ ତୁମକୁ ପ୍ରମିସ୍ କରୁଛି, ଆମେ ଦୁଇ ଜଣ ମିଶି ସୌମ୍ୟା ଦିଦିଙ୍କୁ ପୁରାପୁରି ଭଲ କରିଦେବା।
ନାଇଁ ଦିବ୍ୟା, ତମେ କାନ୍ଦନି। କହିଲି ପରା, ସୌମ୍ୟା ଦିଦି ପୁରାପୁରି ଭଲ ହେଇଯିବେ। ତମେ ନ ଖାଇ କୁଆଡ଼େ ଚାଲି ଯାଉଛ? ଆସ, ବସ ବସ। ଦିବ୍ୟା, ବସ।
ଠିକ ଅଛି, ତମେ ବି ଯାଅ, ମୁଁ ପରେ ଖାଇନେବି।
ଦିବ୍ୟା, ନା, ମୁଁ କୁଆଡ଼େ ବି ଯିବିନି। ତମକୁ ଏବେ ମୋ ସାମ୍ନାରେ ବସି ୟାକୁ ଖାଇବାକୁ ପଡ଼ିବ। ନିଅ, ମୁଁ ତମକୁ ଖୁଆଇ ଦେଉଛି। ପ୍ଲିଜ୍ ଦିବ୍ୟା, ତମେ ସବୁ କଥାରେ ଏମିତି ଜିଦ୍ କରନି। ଏକଥା ଜାଣି ରଖ ଯେ ମୁଁ ବି ସକାଳୁ କିଛି ଖାଇନି, ଆଉ ତମେ ଯଦି ୟାକୁ ନ ଖାଇବ ତାହେଲେ ମୁଁ ବି ଉପାସ ରହିଯିବି।
ତମେ କିଛି ବି ଖାଇନ?
ନା, ତମେ ଯଦି ଖାଇନ ମୁଁ କେମିତି ଖାଇ ଦେଇଥାନ୍ତି? ଯାହା ହେଲେ ବି ଏବେ ତମେ ହେଉଛ ମୋ ଧର୍ମପତ୍ନୀ। ତମର ସବୁ କଥା ବୁଝିବା ହେଉଛି ମୋର ପ୍ରଥମ ଦାୟିତ୍ୱ। ମୁଁ ଜାଣିଛି ଆଜି ଯାହା ବି ସବୁ ଘଟିଲା ସେ ଟେନସନ୍ରେ ତମେ ପୁରା ଖାଇବା କଥା ଭୁଲି ଯାଇଥିବ, ହେଲେ ଏବେ ସେ କଥା ମନେ ପକାଅନି। କିନ୍ତୁ ଏକଥା ବି ସତ ଯେ ତମେ ଯଦି ନ ଖାଇବ ତାହେଲେ ମୁଁ ବି ନ ଖାଇ ସେମିତି ଶୋଇପଡ଼ିବି। ସୋ ପ୍ଲିଜ୍ ଏବେ ତମେ ଟିକେ ଖାଇଦିଅ।